ତହସିଲ କର୍ମଚାରୀଙ୍କର ଅକାଳ ବିୟୋଗ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ତହସିଲରେ କାର୍ଯ୍ୟରତ ଥିବା ଜୁନିୟର ଆସିଷ୍ଟାଣ୍ଟ ସନ୍ଦୀପ ବେହେରାଙ୍କର ଅକାଳ ବିୟୋଗରେ କର୍ମଚାରୀ ମହଲ ସ୍ତବ୍ଧ। ଖବରରୁ ପ୍ରକାଶ, ହିନ୍ଦୋଳ ବ୍ଲକ ସାନ ହିନ୍ଦୋଳବାସୀ ସ୍ୱର୍ଗତ ସନ୍ଦୀପ ବେହେରା ଗତକାଲି ରାତିରେ ନିଜ ଘରେ ଥିବାବେଳେ ତାଙ୍କର ଦେହ ହଠାତ୍ ପେଟ ମାରିବାରୁ ଅସୁସ୍ଥ ହେବାରୁ ପରିବାର ଲୋକେ ହିନ୍ଦୋଳ ଉପଖଣ୍ଡ ଡାକ୍ତରଖାନା ଆଣିଥିଲେ। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ସନ୍ଦୀପଙ୍କ ବିୟୋଗ ଖବର ପାଇ ହିନ୍ଦୋଳ ଉପଜିଲ୍ଲାପାଳ ପ୍ରଭାସ ବେଉରା, ତହସିଲଦାର ଦିଲୀପ ସେଠୀ ଓ ଉପଜିଲ୍ଲାପାଳ ଅଫିସ, ତହସିଲ ଅଫିସ ଓ ବ୍ଲକ ଅଫିସର ବରିଷ୍ଠ କନିଷ୍ଠ ସହ କର୍ମଚାରୀମାନେ ଆସି ଅନ୍ତିମ ଦର୍ଶନ କରିଥିଲେ। ସନ୍ଦୀପ ଜଣେ ମେଳାପି, ପର ଉପକାରୀ, କର୍ତ୍ତବ୍ୟନିଷ୍ଠ କର୍ମଚାରୀ ଥିବାବେଳେ ତାଙ୍କ ବିୟୋଗରେ କର୍ମଚାରୀ ମହଲରେ ଓ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଉଲ୍ଲେଖଯୋଗ୍ୟ ଯେ ସ୍ୱର୍ଗତ ସନ୍ଦୀପ ବେହେରା ହିନ୍ଦୋଳ ତହସିଲ ଅଫିସରେ କାର୍ଯ୍ୟରତ ଥିବାବେଳେ ନିକଟରେ ତାଙ୍କର କାମାକ୍ଷାନଗର ତହସିଲକୁ ବଦଳି ହୋଇଥିଲା। ତେବେ ମୃତ ଶରୀରକୁ ଆଗେଇବା ପରିବାର ପ୍ରଦତ୍ତ ଜନମଙ୍ଗଳ ରାସୋଳ ସଂଗଠନ ଦାୟିତ୍ୱରେ ଥିବା ସଂଗ୍ରାମୀ ସାରଙ୍ଗଧର ଓମ୍ ଶାନ୍ତି ପରିବହନ ସେବା ଯାନରେ ପୋଷ୍ଟମର୍ଟମ ପରେ ନିଜସ୍ୱ ଗ୍ରାମକୁ ଶେଷକୃତ୍ୟ ପାଇଁ ସ୍ଥାନାନ୍ତର କରାଯିବ। ଢେଙ୍କାନାଳରୁ ସ୍ପେଶାଲ ରିପୋର୍ଟର ପିହୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ପ୍ରମେୟ ଟିଭି।